Hello students. Today we will discuss your new chapter, that is aldehyde, ketone and carboxylic acid, which is your third unit of organic chemistry. It is a very very important unit for your council exam. So please study carefully and note down it. Let's start. First its chapter name, that is called aldehyde and ketone. ତେଣୁ ଫାର୍ଷ୍ଟ ଦେଖ, ଆମେ ଆଲଡିହାଇଡ୍ କିଟୋନ୍ ପଢ଼ିବା ମାନେ ୟୁନିଟ୍ ଫାର୍ଷ୍ଟ ସେମାନଙ୍କର ଫଙ୍କସନାଲ୍ ଗ୍ରୁପ୍ ଜାଣିବାର ଅଛି, କ'ଣ ଫଙ୍କସନାଲ୍ ଗ୍ରୁପ୍ ଆଉ ସେମାନଙ୍କର IUPAC name କ'ଣ, କମନ୍ ନେମ୍ କ'ଣ। ଏଇଟା ଯଦି ଭଲସେ ତୁମେ କ୍ଲିୟର୍ ହେଇଥିବ, ତାହେଲେ ତୁମେ ସେ ୟୁନିଟ୍ର ପ୍ରତି କ୍ୱେଶ୍ଚନ୍ର ଆନ୍ସର୍ ତୁମେ ଦେଇପାରିବ। ଯଦି IUPAC name, common name clear ନାହିଁ, ତାହେଲେ ସବୁ ଅସୁବିଧା ହେବ। ତାହେଲେ ଫାର୍ଷ୍ଟ ଦେଖ ସେମାନଙ୍କର IUPAC name, common name କ'ଣ। ତାହେଲେ ଫାର୍ଷ୍ଟ ଦେଖ, ଆଲଡିହାଇଡ୍ ଆମେ ପଢ଼ୁଛେ ଯେ ଆମର ଆକ୍ଚୁଆଲି ତିନିଟା ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ତିନିଟା ଗୋଟେ ୟୁନିଟ୍ରେ ଅଛି। ମୁଁ ତୁମକୁ ଫାର୍ଷ୍ଟ ପଢ଼ୁଛି ଆଲଡିହାଇଡ୍, କିଟୋନ୍, ନେକ୍ସଟ କାର୍ବୋକ୍ସିଲିକ୍ ପଢ଼ିବା। ତାହେଲେ ଫାର୍ଷ୍ଟ ଆଲଡିହାଇଡ୍ କିଟୋନ୍ କ'ଣ ନା, ଆଲଡିହାଇଡ୍ ତୁମେ ଜାଣିଥିବ ତାର ଜେନେରାଲ ଫର୍ମୁଲା କ'ଣ ନା RCOH ହେଲା, ଆଣ୍ଡ କିଟୋନ୍ର ଜେନେରାଲ ଫର୍ମୁଲା କ'ଣ ନା R C double bond R dash। ଏଇଆ। ତାହେଲେ କ'ଣ ଦେଖିବା, ପକେଇବା। ତାହେଲେ ଆର୍ ପାଖରେ ଯଦି ମୁଁ ଆର୍ ହେଉଛି ଆଲକାଇଲ୍, ତାହେଲେ ଆଲକାଇଲ୍ ପାଖରେ ଯଦି ମୁଁ ପକେଇବି CH3 CnH2n+1 ଅନୁସାରେ ତାର ଗୋଟେ ଫର୍ମୁଲା ପକେଇଲି CH3 CH3 C double H ଗୋଟେ ହେବ। ବା ଯଦି ଆମେ ଗୋଟେ କାର୍ବନ ରଖିବା ପାଇଁ ହେଲେ ଯଦି ଆମେ ପକେଇବା ଏଚ୍ ପକେଇବା ଆର୍ ବଦଳରେ, HCH ହେଇପାରିବ। ନହେଲେ ଆଉ କ'ଣ ନା ଯଦି ଆର୍ ପାଖରେ ପକେଇବି ଇଥାଇଲ୍ ପକେଇବି CH3 CH2 C double H ହେଇପାରିବ। ତାହେଲେ ଇଏ ବି ଆଲଡିହାଇଡ୍, ଇଏ ବି ଆଲଡିହାଇଡ୍, ଇଏ ବି ଆଲଡିହାଇଡ୍ ହେଲା। ଯଦି କିଟୋନ୍ ସେମିତି ପକେଇବା, କିଟୋନ୍ ପକେଇଲେ ଆର୍ ଆର୍ ଦୁଇଟା ଯେହେତୁ ଅଛନ୍ତି, ଏପଟେ ପକେଇବା CH3 C double CH3। ବା ଆଉ ଯଦି ପକେଇବି, ଏଇଟା ସେମ୍ ସେମ୍ ହେଲା ଆର୍ ଆର୍, ଯଦି ଆର୍ ଆର୍ ଡ୍ୟାସ୍ ପକେଇବା CH3 C double C2H5। ଆଉ ଗୋଟେ ପକେଇବା C2H5 C double C2H5। ଏଇଟା ସବୁ ଗୋଟେ ଗୋଟେ କିଟୋନ୍, ଏସବୁ ସବୁ ଆଲଡିହାଇଡ୍। ତାହେଲେ ଏମାନଙ୍କର ଫାଷ୍ଟ ହେଉଛି ତୁମେ ଦେଖ ଆଙ୍କର କମନ୍ ନେମ୍ କ'ଣ, IUPAC name କ'ଣ। ତାହେଲେ କମନ୍ ନେମ୍ IUPAC name ପଢ଼ିବା ପୂର୍ବରୁ ଫାଷ୍ଟ IUPAC name ଯଦି ମୁଁ ଲେଖିବି ଏମାନଙ୍କର, ତାହେଲେ ଫାଷ୍ଟ ଜାଣିବାର ଅଛି ଆଲଡିହାଇଡ୍ର ପ୍ରିଫିକ୍ସ କ'ଣ, ସଫିକ୍ସ କ'ଣ। ନା ତୁମେ ଜାଣିଥିବ ଆଲଡିହାଇଡ୍ର ପ୍ରିଫିକ୍ସଟା କ'ଣ ନା ଫର୍ମାଇଲ୍। ଆଲଡିହାଇଡ୍ର ପ୍ରିଫିକ୍ସଟା ହେଉଛି କ'ଣ ନା ଫର୍ମାଇଲ୍, ସଫିକ୍ସଟା ହେଉଛି ଆମର କ'ଣ ନା ଆଲ୍ ହେଲା। ସେରକମ କିଟୋନ୍ର ପ୍ରିଫିକ୍ସଟା ହେଉଛି ମନେ ରଖିଥିବ କ'ଣ ନା କିଟୋରକ୍ସୋ, ଆଉ ସଫିକ୍ସଟା ୱାନ୍ ONE on ହେଲା। ତାହେଲେ ସେ ଅନୁସାରେ ଯଦି ମୁଁ ଫାଷ୍ଟ ଏଇ ତିନିଟାର ଦେଖ IUPAC name କରୁଛି, ସେମାନଙ୍କର IUPAC name କରୁଛି। ତାହେଲେ IUPAC name କଲେ ମୁଁ କହିଛି ଫାଷ୍ଟ କାଉଣ୍ଟିଂ। ତାହେଲେ କାଉଣ୍ଟିଂ ହେଲେ ଏଇଟା ହେବ ଏକ, ଏଇଟା ଦୁଇ, ଦୁଇଟା କାର୍ବନ ଅଛି। ତାହେଲେ ଯେହେତୁ ଦୁଇଟା କାର୍ବନ ଅଛି, ଆର ଯଦି IUPAC name କରିବା ତାହେଲେ ହେବ ଦୁଇଟା କାର୍ବନ ପାଇଁ ଆମର ଆସିବ ଇଥ୍। ଦେନ୍ ଆଙ୍କର ପ୍ରାଇମେରୀ ଫଙ୍କସନ୍ କ'ଣ ନା ଆମର ସିଙ୍ଗଲ ବଣ୍ଡ ଯେହେତୁ ଅଛି ANE ହେଲା। ଦେନ୍ ସେକେଣ୍ଡାରୀ ଫଙ୍କସନ୍ କ'ଣ ଯେଟା ମେନ୍ ଫଙ୍କସନ୍ ଆଲଡିହାଇଡ୍। ତାହେଲେ ସେକେଣ୍ଡାରୀ ଫଙ୍କସନ୍ ଯେହେତୁ ଅଛି ଏଟା ସଫିକ୍ସ ବସିବ। ତାହେଲେ ସଫିକ୍ସ ବସିଲେ ଏଇଟା କ'ଣ ଆଲ୍। ତାହେଲେ ଏକ ନମ୍ବର ପୋଜିସନ୍ ଯେହେତୁ ଅଛି ୱାନ୍ ଆଲ୍ ଲେଖିପାରିବ, ବା ଯେହେତୁ ଆମର ଏ ଅଛି ଆମର କ'ଣ ଇଟା କଟିଯିବ। ତାହେଲେ ଇଟା କଟିଗଲେ ଟୋଟାଲଟା ହେବ ନା ଦେଖୁନ ଆମର ଇଥାନାଲ, ETHANL, ଇଥାନାଲ ହେବ। ସେମିତି ସେକେଣ୍ଡଟାରେ ଯଦି ମୁଁ IUPAC name କରିବି, ଦେଖ ଏଠି କାର୍ବନ କାଉଣ୍ଟିଂ ଗୋଟିଏ ହେବ କେବଳ, କାରଣ ଗୋଟିଏ କାର୍ବନ ଅଛି। ତାହେଲେ ଗୋଟିଏ କାର୍ବନ ଅଛି ମାନେ ଆର ଯଦି ଆମର IUPAC name କରିବା ତାହେଲେ କ'ଣ ହେବ ନା ଗୋଟେ କାର୍ବନ ପାଇଁ ଆମର meth। Then primary function single bond ଅଛି ମାନେ ANE। Then secondary function କ'ଣ ନା ସେକେଣ୍ଡାରୀ ଫଙ୍କସନ୍ ଯେହେତୁ ଆମର ଆଲଡିହାଇଡ୍ ଅଛି, ତାହେଲେ ଆଲଡିହାଇଡ୍ ଅଛି ମାନେ କ'ଣ ଆସିବ ଏଲ୍, ତାହେଲେ ଆସିବ ମିଥାନାଲ। ସେମିତି ଆଉ ଗୋଟେ ଯେଉଁ ଲେଖିଥିଲି ଧର CH3 CH2 C double H ହେଲା। ତାହେଲେ ଏମାନଙ୍କର IUPAC କ'ଣ ହେବ ନା କାଉଣ୍ଟିଂ ଏଇଠୁ ହେବ 1 2 3। ତାହେଲେ ତିନିଟା କାର୍ବନ ଅଛି, ତିନିଟା କାର୍ବନ ଆସିବ କ'ଣ ଆସିବ prop. Then primary function single bond ଅଛି ମାନେ ANE। Then secondary function ଏକ ନମ୍ବର ପୋଜିସନ୍ ଯେହେତୁ ଏଲ୍ ଅଛି ତାହେଲେ କ'ଣ ହେବ ୱାନ୍ ଆଲ୍ ବା ପ୍ରୋପାନାଲ ଲେଖିଲେ ଚଳିପାରିବ। ତାହେଲେ ଏଇଟା ସବୁ ଏର ତିନିଟା ଅଛି, ଆମେ ତିନିଟା ମ୍ୟାକ୍ସିମମ୍ ତିନିଟା କାର୍ବନ ନେଲେ, ତୁମେ ଯଦି ଚାହିଁବ ଚାରିଟା କାର୍ବନ, ପାଞ୍ଚଟା, ଯେତେ ପର୍ଯ୍ୟନ୍ତ କାର୍ବନ ତୁମେ ନେଇକି ସେମାନଙ୍କର IUPAC କରିପାରିବ ହେଲା। କିନ୍ତୁ ବେସିକାଲି ମନେ ରଖିଥିବ ଏଇ ଦୁଇଟା କାର୍ବନ ଆମର ପ୍ରିପାରେସନ୍ ଆସିବ।
ହେଲା, ଫାଷ୍ଟ ଦୁଇଟା କାର୍ବନ ଆଉ ଗୋଟେ କାର୍ବନ। ତାହେଲେ ସେମାନଙ୍କର IUPAC ତ ଜାଣିଲ। ତାପରେ ଏବେ ଦେଖ, ତାର କମନ୍ ନେମ୍ ଦେଖିବା। କମନ୍ ନେମ୍ କ'ଣ ନା ଦେଖ, ମୁଁ ତୁମକୁ ଫାଷ୍ଟରୁ କହିଛି, କମନ୍ ନେମ୍ ଯେତେବେଳେ କରିବ, ଗୋଟେ କାର୍ବନ ଆସିଲେ ଆସିବ ଫର୍ମ। ଗୋଟେ କାର୍ବନ ଥିଲେ ଆର କମନ୍ ନେମ୍ ଆସିବ କ'ଣ? ତାର ଲେଖୁଛି ସର୍ଟରେ ଫର୍ମ। ତା ଯେହେତୁ ଏଟା ଆଲଡିହାଇଡ୍ ଅଛି ଫଙ୍କସନାଲ୍, ତାହେଲେ କ'ଣ ଆସିବ? ଫର୍ମାଲଡିହାଇଡ୍। ହେଲା। ସେଟା ଉପରଟା ଯେଉଁ ଲେଖିବା, ଯେହେତୁ ଦୁଇଟା କାର୍ବନ ଅଛି, ଦୁଇଟା କାର୍ବନ ପାଇଁ ମୁଁ କହିଥିଲି ଏସିଟା, ACTA ଏସିଟା। ପୁଣି ଯେହେତୁ ଆଲଡିହାଇଡ୍ ଅଛି, ତାହେଲେ ଲେଖା ହେବ କ'ଣ? ଏସିଟା ଆଲଡିହାଇଡ୍। ତେଣୁ ଦୁଇଟା କାର୍ବନ ପାଇଁ ଆସିବ ତାର ଏସିଟା ଆଲଡିହାଇଡ୍, ଆଉ ଗୋଟିଏ କାର୍ବନ ଆସିବ ପାଇଁ କ'ଣ? ଫର୍ମାଲଡିହାଇଡ୍। ଏଇ ଦୁଇଟା ବେସିକାଲି ତୁମର ୟୁନିଟ୍ରେ ଆସିବ ତାର କମନ୍ ନେମ୍, IUPAC name. ହେଲା। ଆଉ ଏଟା ଯଦି IUPAC name common name କରିବା, ତିନିଟା କାର୍ବନ ଯେହେତୁ ଅଛି, ଏଟା ହେବ propanaldehyde, propionaldehyde, PROPIUNALDHYD, propionaldehyde। ଏଟା ପ୍ରୋପାନାଲ, ଏଟା ପ୍ରୋପିଓନାଲଡିହାଇଡ୍, ଖାଲି ଟିକେ ଚେଞ୍ଜ ଅଛି। ହେଲା। ତାହେଲେ ଏଇଟା ସବୁ ଗଲା ଆଲଡିହାଇଡ୍ର ତାର କମନ୍ ନେମ୍, IUPAC name. ସେରକମ ଦେଖିବା ଚାଲ, କିଟୋନ୍ର କମନ୍ ନେମ୍, IUPAC name କେମିତି କରୁଛେ। ତାହେଲେ କିଟୋନ୍ର କଲେ ଆମେ ତାକୁ ଗୋଟେ ଗୋଟେ କରୁଛେ, ଗୋଟେ ଗୋଟେ ନେମ୍ ତାର IUPAC name, common name ତଳେ ତଳେ ଲେଖୁଛି। ତାହେଲେ କିଟୋନ୍ ଅଛି ମାନେ ତାର ଫାଷ୍ଟ ଯଦି ଆର IUPAC name କରିବା, ଦେଖ, ତାହେଲେ ଏଇଟା ତ ଆମର ଫଙ୍କସନାଲ୍। ଫଙ୍କସନାଲ୍ ଯେହେତୁ ମଝିରେ ରହୁଛି, କାଉଣ୍ଟିଂ ଆଦେହରେ ଏପଟୁ କରିପାରିବ 1 2 3, ନା ଏପଟୁ କରିପାରିବ, ଲେଫ୍ଟ ରାଇଟ୍ ହେଇପାରିବ ନା ରାଇଟ୍ ଟୁ ଲେଫ୍ଟ ହେଇପାରିବ। ତାହେଲେ ଯେହେତୁ ତିନିଟା କାର୍ବନ ଅଛି, ତିନିଟା କାର୍ବନ ହେଲେ ଆମର IUPAC ନେମ୍ର ଫାଷ୍ଟ ଆସିବ କ'ଣ? ପ୍ରୋପ୍। ୱାର୍ଡ଼ ରୁଟ୍ଟା ଆସିବ prop. Then primary function single bond ଯେହେତୁ ଅଛି, N। Then secondary function କ'ଣ ନା ଯେହେତୁ କିଟୋନ୍ ଅଛି, ତାର ସଫିକ୍ସଟା ବସିବ। ତାହେଲେ ସଫିକ୍ସଟା କ'ଣ? ଓ ଏନ୍। ତାହେଲେ କ'ଣ ହେବ? ଦୁଇ ନମ୍ବର ପୋଜିସନ୍ ଯେହେତୁ ଅଛି, ତାହେଲେ କ'ଣ ହେବ? 2 ON। ଆଉ ଯେହେତୁ ଉ ଅଛି, ଭାୱେଲ୍ ଅଛି, ତାହେଲେ ଏ ଏନ୍ରୁ ଇ କାଟି ଦେଇଛି ମୁଁ। ଏবার ଟୋଟାଲ୍ ଲେଖିପାରିବ କ'ଣ? ପ୍ରୋପେନ୍ 2 ଏନ୍ ବା ପ୍ରୋପାନନ୍। ତାହେଲେ ଏଇଟା ତାର କ'ଣ? IUPAC name. ଯଦି କମନ୍ ନେମ୍ କହିବା, ତାହେଲେ କମନ୍ ନେମ୍ ଆର ଦୁଇ ପ୍ରକାର ଅଛି। ଗୋଟେ ଭେରି ମୋଷ୍ଟ କମନ୍ ନେମ୍ ଯେଟା କ'ଣ ନା ଆକୁ ଲେଖାଯାଏ ଏସିଟୋନ୍, ACETONE, acetone. ବା ଆଉ କ'ଣ କରିପାରିବ ନା ଏପଟ ମିଥାଇଲ୍, ଏପଟ ମିଥାଇଲ୍ ଯେହେତୁ ଅଛି, ଦୁଇ ପଟ ସାଇଡ଼୍ ଦୁଇଟା ମିଥାଇଲ୍ ଅଛି ମାନେ ଆକୁ ଲେଖିପାରିବ ଡାଇମିଥାଇଲ୍ କିଟୋନ୍, ଡାଇମିଥାଇଲ୍ କିଟୋନ୍। ହେଲା। ଆଉ ଗୋଟେ କରିଦେବ ଦେଖ, ଆଉ ଗୋଟେ ଧର କିଟୋନ୍ ଫଙ୍କସନ୍ ନେବା, ଧର ଏପଟ ସାଇଡ଼୍ ନେବା CH3 C double bond, ଏପଟ ନେବା C2H5, ଏଟା କି CH2 CH3 C2H5। ହେଲେ କ'ଣ ହେବ? ତାର କମନ୍ ନେମ୍, IUPAC name କ'ଣ କରିବା? ଫାଷ୍ଟ ଦେଖ, IUPAC name କରୁଛେ। ତାହେଲେ IUPAC name କଲେ ଫାଷ୍ଟ କାଉଣ୍ଟିଂ। ତାହେଲେ କାଉଣ୍ଟିଂ କଲେ ଯେହେତୁ ଏପଟ ଫଙ୍କସନ୍ ଗୋଟା ରହିଛି ଏପଟୁ, ତାହେଲେ ଏପଟୁ କାଉଣ୍ଟିଂ କଲେ ଦେଖ ଲୋଏଷ୍ଟ କାଉଣ୍ଟ ହେବ। ତାହେଲେ ଏପଟୁ ହେବ 1 2 3 4, ଟୋଟାଲ୍ ଚାରିଟା କାର୍ବନ ହେବ କାଉଣ୍ଟିଂରେ। ତାହେଲେ ଚାରିଟା କାର୍ବନ ହେଲେ IUPAC name ଲେଖିଲେ ଫାଷ୍ଟ ୱାର୍ଡ଼ ରୁଟ୍। ୱାର୍ଡ଼ ରୁଟ୍ ହେଲେ କ'ଣ ଆସିବ? ଚାରିଟା ପାଇଁ ଆସିବ but। Then primary function ହେବ। ପ୍ରାଇମେରୀ ଫଙ୍କସନ୍ ଯେହେତୁ ସିଙ୍ଗିଲ୍ ବଣ୍ଡ ଅଛି, ସେ ଏ ଏନ୍ ଆସିବ। ଦେନ୍ ସେକେଣ୍ଡ ଫଙ୍କସନ୍ ହେବ। ସେକେଣ୍ଡ ଫଙ୍କସନ୍ କ'ଣ ନା କିଟୋନ୍ ଅଛି, ତାହେଲେ ଯେହେତୁ ଦୁଇ ନମ୍ବର ପୋଜିସନ୍ ଅଛି, ତାହେଲେ କ'ଣ ହେବ? 2 ON, butane 2 ON। ହେଲା। ଏଇଟା ତାର IUPAC name. ଆଉ ତାହେଲେ କମନ୍ ନେମ୍ କ'ଣ ନା, କମନ୍ ନେମ୍ କ'ଣ ନା ଦେଖ, ଏପଟ ରହିଲା ଆମର ମିଥାଇଲ୍ ଆଲକାଇଲ୍, ଇଏ ଗୋଟେ ଆଲକାଇଲ୍ ହେଲା, ଏପଟ ଗୋଟେ ଆଲକାଇଲ୍ଟା କ'ଣ? ଇଥାଇଲ୍। ତାହେଲେ ଏପଟେ ଇଥାଇଲ୍ ଅଛି, ଏପଟେ ଯେହେତୁ ମିଥାଇଲ୍ ଅଛି, ତାହେଲେ କମନ୍ ନେମ୍ରେ କ'ଣ ହେବ ନା ଇଥାଇଲ୍ ଯେହେତୁ ଫାଷ୍ଟ ଆଲଫାବେଟ୍ ଅନୁସାରେ ଫାଷ୍ଟ ଆସୁଛି ଇ, ତାହେଲେ ଫାଷ୍ଟ ଆସିବ ଇଥାଇଲ୍। ଦେନ୍ ଏପଟେ ଅଛି ମିଥାଇଲ୍, ଏପଟେ ମଝିରେ ଅଛି କିଟୋନ୍। ଆଉ ତାହେଲେ କମନ୍ ନେମ୍ଟା ହେବ ଇଥାଇଲ୍ ମିଥାଇଲ୍ କିଟୋନ୍। ହେଲା। ତାହେଲେ ଏଇଭଳିଆ ସବୁ ଫାଷ୍ଟ ତୁମର କାମ ହେଉଛି, ତୁମେ ଫାଷ୍ଟର ପଢ଼ା ହେଇଥିଲା IUPAC name, common name, ତାକୁ ଫାଷ୍ଟ ତୁମେ IUPAC name, common name ଭଲସେ ପଢ଼ିବ, ତାପରେ ୟୁନିଟ୍ରେ ତୁମେ ପାଠ ପଢ଼ିବ। ହେଲା। ତାହେଲେ ଦେଖ, ଏବେ ଦେଖ କର ଆମର ନେଚର୍, ଏ ଯେଉଁ ଆଲଡିହାଇଡ୍ କିଟୋନ୍ ପଢ଼ୁଛ, ତାଙ୍କ ନେଚର୍ କ'ଣ? ସେ କହୁଛି ଗୋଟେ ସେକେଣ୍ଡ ପଏଣ୍ଟ କହୁଛି, ଆମେ ପଢ଼ିବା nature of carbonyl group. Nature of carbonyl group ତା ମାନେ କ'ଣ ନା ଦେଖ, ଆମେ ଯେହେତୁ ଆଲଡିହାଇଡ୍ କିଟୋନ୍ ପଢ଼ୁଛେ, ଧର ମୁଁ ଗୋଟେ ଆଲଡିହାଇଡ୍ ଲେଖିଲି CH3COOH, ଏଟା କି acetaldehyde, ACETALDHYD, acetaldehyde, କାହିଁକିନା ଦୁଇଟା କାର୍ବନ ଅଛି, କମନ୍ ନେମ୍ ଏସିଟାଲଡିହାଇଡ୍। ଆଉ ଧର ଗୋଟେ କିଟୋନ୍ ଲେଖିବି CH3COCH3, ଏଇଟା ଗୋଟେ କିଟୋନ୍, କାହିଁକିନା ଫଙ୍କସନ୍ ସି ଡବଲ୍ ଅଛି, ତା ନାଁଟା ନା କ'ଣ? ଡାଇମିଥାଇଲ୍ କିଟୋନ୍।
ହେଲା। ତାହେଲେ ତୁମେ ଆଲଡିହାଇଡ୍ ଲେଖ ବା କିଟୋନ୍ ଲେଖ, ଦେଖନି ଦୁଇ ଜଣ ପାଖରେ ଆମର ଗୋଟେ ସି ଡବଲ୍ ବଣ୍ଡ ବସୁଛି ନା ନାହିଁ? ସି ଡବଲ୍ ବଣ୍ଡ, ଏଇ ସି ଡବଲ୍ ବଣ୍ଡଟା ମନେ ରଖିଥିବ, ଏଇଟାକୁ ସିଓଟା କୁହନ୍ତି, ଏଇଟା କୁହନ୍ତି ଆମର କାର୍ବୋନିଲ୍ ଗ୍ରୁପ୍। ସମସ୍ତେ ଯେକୌଣସି ଆଲଡିହାଇଡ୍ ବା କିଟୋନ୍ ଲେଖ, ତା ମଝିରେ ଦେଖିବ ଏଇରକମ ଗୋଟେ କାର୍ବୋନିଲ୍ ଗ୍ରୁପ୍ ଥିବ। ୱିଦାଉଟ୍ କାର୍ବୋନିଲ୍ ଗ୍ରୁପ୍ ତୁମେ ଆଲଡିହାଇଡ୍ କିଟୋନ୍ ଫର୍ମେସନ୍ କରିପାରିବ ନାହିଁ। ତାହେଲେ ଯେହେତୁ କାର୍ବୋନିଲ୍ ଗ୍ରୁପ୍ ଅଛି ସି ଡବଲ୍ ବଣ୍ଡ ବୋ ହେଲା, ତାହେଲେ ଆର ତୁମ କେମିକାଲ ପ୍ରପର୍ଟିଟା କ'ଣ ନା ଲକ୍ଷ୍ୟ କର। ତାହେଲେ ଆର ନେଚରଟା କ'ଣ? ସେ କେମିକାଲ ପ୍ରପର୍ଟି ନା ଫାଷ୍ଟ ନେଚର ଦେଖ, ନେଚର ପରେ ତାର କେମିକାଲ ପ୍ରପର୍ଟି। ତା ନେଚର କ'ଣ ନା ସମସ୍ତଙ୍କର ତ ଦେଖ ଅଛନ୍ତି କାର୍ବୋନିଲ୍ ଗ୍ରୁପ୍। ନେଚରଟା କହୁଛି, ଫାଷ୍ଟ ନେଚର କହୁଛି ତାର ଷ୍ଟ୍ରକ୍ଚର। ଏକ ନମ୍ବର ନେଚର କହୁଛି ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର କ'ଣ କହୁଛି ନା ଦେଖ, ଆମର ଏଇ ଯେ କାର୍ବୋନିଲ୍ ଗ୍ରୁପ୍ ଅଛି ସି ଡବଲ୍ ବଣ୍ଡ ରହିଲା ପରେ ଦେଖ, ଏଇ ଯେ କାର୍ବନଟା ଅଛି, ଏଇ ଯେ କାର୍ବନ ଯଦି ଆମେ ହାଇବ୍ରିଡେସନ୍ ପଚାରିବା, ତାହେଲେ ହାଇବ୍ରିଡେସନ୍ ପଚାରିଲେ ତୁମେ କହିପାରିବ ନା ହାଇବ୍ରିଡେସନ୍ ହେବ ନା sp2 hybridisation। କ'ଣ ପାଇଁ sp2 hybridisation ହେବ ନା ଦେଖୁନି, ଏଇ ଯେ କାର୍ବନ ପାୱାର ମୁଁ ତୁମକୁ ଫାଷ୍ଟ ପଢ଼େଇଲା, ଫାଷ୍ଟରେ ପଢ଼ା ହେଇଥିବ, ଯେଉଁ ଆଟମ୍ରେ ତୁମ ହାଇବ୍ରିଡେସନ୍ ପଚାରିବ ତାକୁ ଲକ୍ଷ୍ୟ କରିବ ସେ ଆଟମ୍ ପାଖରେ କେତେଟା ସିଗ୍ମା ବଣ୍ଡ ଅଛି। ଯେତେଟା ସିଗ୍ମା ବଣ୍ଡ ଅଛି ସେଇ ଅନୁସାରେ ହାଇବ୍ରିଡେସନ୍। ତାହେଲେ ଦେଖୁନି, ଏଇ କାର୍ବନ କତିର ଦେଖନ୍ତୁ ତିନିଟା ସିଗ୍ମା ବଣ୍ଡ ଅଛି ନା, ଏପଟ ଗୋଟେ ସିଗ୍ମା ବଣ୍ଡ, ଏପଟ ଗୋଟେ ସିଗ୍ମା ବଣ୍ଡ, ଆଉ ଏଠି ଦୁଇଟା ବଣ୍ଡ, ଦୁଇଟା ବଣ୍ଡ ଗୋଟେ ସିଗ୍ମା ଗୋଟେ ପାଏ। ତାହେଲେ ଯେହେତୁ ଗୋଟେ ସିଗ୍ମା ବଣ୍ଡ ଅଛି ଆଉ ଏପଟ ଦୁଇଟା ସିଗ୍ମା, ଟୋଟାଲ୍ ତିନିଟା ସିଗ୍ମା ବଣ୍ଡ ଯେହେତୁ ଅଛି, ତାହେଲେ ଆର ହାଇବ୍ରିଡେସନ୍ ହେବ ନା ଦେଖୁନି sp2 hybridisation ହେବ। ତ ଯେକୌଣସି ଆଲଡିହାଇଡ୍ କିଟୋନ୍ କୁହ, ଦେଖ ସବୁ କାର୍ବୋନିଲ୍ ଗ୍ରୁପ୍ ପାଖରେ ଦେଖ, ଏଇ କାର୍ବନ କଥା ଯଦି କହିବା ଆମର ଏଇ କାର୍ବନ ହାଇବ୍ରିଡେସନ୍ କେତେ, ଏଇ କାର୍ବନ ହାଇବ୍ରିଡେସନ୍ ଦେଖ ସେଇ sp2 hybridisation ହେବ। କାହିଁକି ଦେଖୁନ, ଏପଟେ ଗୋଟେ ସିଗ୍ମା ବଣ୍ଡ, ଏପଟେ ଗୋଟେ ସିଗ୍ମା ବଣ୍ଡ, ଏଠି ଗୋଟେ ବଣ୍ଡ, ତିନିଟା। ତାହେଲେ ତିନିଟା ଅଛି ମାନେ sp2। Ketone ଲକ୍ଷ୍ୟ କର, କିଟୋନ୍ ଯେ ସି ଡବଲ୍ ବଣ୍ଡ ଅଛି କାର୍ବୋନିଲ୍, ତାହେଲେ ଏଠି ଡବଲ୍ ବଣ୍ଡ ଅଛି, ତାହେଲେ ଏପଟେ ଗୋଟେ ସିଗ୍ମା ବଣ୍ଡ ଅଛି, ଏପଟେ ଗୋଟେ ସିଗ୍ମା ବଣ୍ଡ ଦୁଇଟା, ଆଉ ଗୋଟେ ଅକ୍ସିଜେନ୍ ସହିତ ଗୋଟେ ସିଗ୍ମା ବଣ୍ଡ, ତିନିଟା। ତାହେଲେ ସମସ୍ତଙ୍କ ଯେକୌଣସି ତୁମେ ଆଲଡିହାଇଡ୍ କିଟୋନ୍, ଆଉ ଗୋଟେ ମୁଁ କହିବି ଫର୍ମାଲଡିହାଇଡ୍, ଧର ଫର୍ମାଲଡିହାଇଡ୍ କହିବି HCOH formaldehyde ଯଦି କହିବା, ଦେଖ ଫର୍ମାଲଡିହାଇଡ୍ କତିରେ ଏଇ ଯେ କାର୍ବନ ଅଛି, କାର୍ବନର ସବୁ ପଚାରିଥିବ ହାଇବ୍ରିଡେସନ୍ କରିଥିବ। ତାହେଲେ କାର୍ବନ ହାଇବ୍ରିଡେସନ୍ ଦେଖ, ଏପଟେ ଗୋଟେ ସିଗ୍ମା ବଣ୍ଡ, ଏପଟେ ଗୋଟେ ସିଗ୍ମା ବଣ୍ଡ, ଏପଟେ ଗୋଟେ ସିଗ୍ମା ବଣ୍ଡ, ତିନିଟା। ତାହେଲେ ଯେହେତୁ ତିନିଟା ସିଗ୍ମା ବଣ୍ଡ ରହୁଛି, ତାହେଲେ ସମସ୍ତଙ୍କର ହାଇବ୍ରିଡେସନ୍ କ'ଣ ହେବ ନା sp2 hybridisation, ଏଇ ଯେ କାର୍ବୋନିଲ୍ ଗ୍ରୁପ୍। ତାହେଲେ ଯେହେତୁ sp2 hybridisation, ଆମେ ଜାଣିଛେ sp2 hybridisation geometry କ'ଣ ନା ପ୍ଲେନ୍ ଟ୍ରାଇଙ୍ଗୁଲାର ବା ପ୍ଲାନାର ଟ୍ରାଇଙ୍ଗୁଲାର। ତାହେଲେ ଦେଖ ଏଠି ଯେ ଷ୍ଟ୍ରକ୍ଚରଟା କରାହେଇଛି ଆମ ପ୍ଲାନାର ଟ୍ରାଇଙ୍ଗୁଲାର ନା, ତା ଜିଓମେଟ୍ରି କ'ଣ ପ୍ଲାନାର ଟ୍ରାଇଙ୍ଗୁଲାର, ଏମିତି ଆମର ଦେଖାଯାଏ ନା ପ୍ଲାନାର ଟ୍ରାଇଙ୍ଗୁଲାର। ତାହେଲେ ଏମିତି ହେଇଛି ନା କାର୍ବୋନିଲ୍ ଗ୍ରୁପ୍ର ଷ୍ଟ୍ରକ୍ଚରଟା। ତାହେଲେ ଯେହେତୁ କାର୍ବୋନିଲ୍ ଷ୍ଟ୍ରକ୍ଚରଟା ପ୍ଲାନାର ଟ୍ରାଇଙ୍ଗୁଲାର, ମାନେ ତାର ବଣ୍ଡ ଏଙ୍ଗେଲ ଯଦି ଲକ୍ଷ୍ୟ କରିବା ବି, ବଣ୍ଡ ଏଙ୍ଗେଲ କେତେ ଆସିବ ନା 120, 120 ଡିଗ୍ରୀ ହେଲା। ଲକ୍ଷ୍ୟ କର ଭଲସେ, ଫାଷ୍ଟ ଷ୍ଟ୍ରକ୍ଚର 3 ମାର୍କ ଗୋଟେ ଆସିବ, what is the structure of carbonyl group? ତ ଲକ୍ଷ୍ୟ କରିବ କାର୍ବନ ଯେହେତୁ sp2 hybridisation, ତାର ଜିଓମେଟ୍ରି ଆସିବ ପ୍ଲେନ୍ ଟ୍ରାଇଙ୍ଗୁଲାର, ଆଉ ତାର ବଣ୍ଡ ଏଙ୍ଗେଲ ଆସିବ କେତେ ନା 120 ଡିଗ୍ରୀ ହେଲା। ସେକେଣ୍ଡ ଲକ୍ଷ୍ୟ କର, ସେ କହୁଛି ତାର ପୋଲାର କ୍ୟାରେକ୍ଟର। ପୋଲାର କ୍ୟାରେକ୍ଟର କ'ଣ? ସେକେଣ୍ଡ ନେଚର କହୁଛି କ'ଣ? ପୋଲାର କ୍ୟାରେକ୍ଟର ହେଲା। ତାହେଲେ ସେ କହୁଛି ଯେ ଆମ କାର୍ବୋନିଲ୍ ଗ୍ରୁପ୍ ପଡ଼ୁଛେ, ଆଲଡିହାଇଡ୍ କିଟୋନ୍ ଯେ କାର୍ବୋନିଲ୍ ଗ୍ରୁପ୍ ରହିଛି, ସେ କାର୍ବୋନିଲ୍ ଗ୍ରୁପ୍ ଗୁଡ଼ା ସବୁ କ'ଣ ନା ପୋଲାର। କାର୍ବୋନିଲ୍ ଗ୍ରୁପ୍ ପୋଲାର ମାନେ କ'ଣ? ଟୋଟାଲ୍ ଆଲଡିହାଇଡ୍ କିଟୋନ୍ ଯେତେ ଅଛନ୍ତି ସବୁଗୁଡ଼ା ପୋଲାର। କ'ଣ ପାଇଁ ପୋଲାର ନା ଦେଖ, ଏଇ ଯେ କାର୍ବୋନିଲ୍ ଗ୍ରୁପ୍ ରହିଲା ଏଠି ଦେଖ, ପୋଲାର କ୍ୟାରେକ୍ଟର ଆମେ କେତେବେଳେ କହିବା ନା ଯେତେବେଳେ ଦେଖିବ ତୁମର କ'ଣ ନା ଯେତେବେଳେ ଡାଇପୋଲ୍ ଥିବେ, ଦୁଇଟା ପୋଲ୍ ମାନେ ଗୋଟେ ପ୍ଲସ୍ ପୋଲ୍ ବା ମାଇନସ୍ ପୋଲ୍ ଯେଉଁଠି ଥିବେ, ଏଇଟା କୁହନ୍ତି ଡାଇପୋଲ୍। ଡାଇପୋଲ୍ ଅଛନ୍ତି ମାନେ କ'ଣ ନା ତାଙ୍କ ଭିତରେ ଇଲେକ୍ଟ୍ରୋ ନେଗେଟିଭ୍ ଡିଫରେନ୍ସ ଅଛି। ତାହେଲେ ଯଦି ଇଲେକ୍ଟ୍ରୋ ନେଗେଟିଭ୍ ଡିଫରେନ୍ସ ଅଛି, ତାହେଲେ ସେଇ ମଲିକୁଲଟା ଆମେ କ'ଣ କହିବା? Polar molecule. ତାହେଲେ ଦେଖନି, ଏଇ ଯେ କାର୍ବୋନିଲ୍ ଗ୍ରୁପ୍ ଆମେ ଲେଖୁଛେ, ଏ କାର୍ବୋନିଲ୍ ଗ୍ରୁପଟା ଗୋଟେ ପୋଲାର ମଲିକୁଲ। କ'ଣ ପାଇଁ ପୋଲାର ମଲିକୁଲ ବା ପୋଲାର କମ୍ପାଉଣ୍ଡ ନା ଦେଖ, ଏଠି କାର୍ବନଟା ଅଛି, କାର୍ବନର ଚାର୍ଜ ହେଉଛି କ'ଣ? ଡେଲ୍ ପ୍ଲସ୍, ପଜିଟିଭ୍ ଚାର୍ଜ ହେଲା। ଆଉ ଅକ୍ସିଜେନଟା ଯେ ଅଛି ଡେଲ୍ ମାଇନସ୍, ନେଗେଟିଭ୍ ଚାର୍ଜ। ତାହେଲେ ଯେହେତୁ ଇଏ ପଜିଟିଭ୍ ଚାର୍ଜ, ଇଏ ନେଗେଟିଭ୍ ଚାର୍ଜ, ପ୍ଲସ୍ ପୋଲ୍ ଅଛି, ମାଇନସ୍ ପୋଲ୍ ଅଛି, ଡାଇପୋଲ୍ ଯେହେତୁ ରହୁଛନ୍ତି, ତାହେଲେ ଟୋଟାଲ୍ ଏ କାର୍ବୋନିଲଟା କହିପାରିବା ଆମେ ପୋଲାର କ୍ୟାରେକ୍ଟର। ପୋଲାର କ୍ୟାରେକ୍ଟର। ତାହେଲେ ଯେହେତୁ ଇଏ ପୋଲାର କ୍ୟାରେକ୍ଟର, ତୁମେ ଫାଷ୍ଟ ଜାଣିଥିବ କ'ଣ ନା ପୋଲାର ମାନେ ଇଏ ପୋଲାର କ୍ୟାରେକ୍ଟର ଯେହେତୁ ଦେଖୁଛି, ତାହେଲେ ଆଲଡିହାଇଡ୍ କିଟୋନଟା କ'ଣ ହେବ? ପୋଲାର। ଯେହେତୁ ପୋଲାର, ଏମାନେ ଯଦି କହିବ ୱାଟର ସହିତ ମିଶିବା ପାଇଁ ମିଶିବ, କାରଣ ୱାଟରଟା ପୋଲାର ମଲିକୁଲ। ତାହେଲେ ସିଏ ପୋଲାର, ଇଏ ପୋଲାର, ତାହେଲେ ଦୁଇ ଜଣ ଯେହେତୁ ପୋଲାର ପୋଲାର, ଆମେ ଜାଣିଛେ ପୋଲାର ସହିତ ପୋଲାର ମିଶନ୍ତି, ନନ୍ ପୋଲାର ସହିତ ନନ୍ ପୋଲାର ମିଶନ୍ତି। ତାହେଲେ ଇଏ ଚାହିଁଲେ ୱାଟର ସହିତ ମିଶିପାରିବ ହେଲା। ତାହେଲେ ନେକ୍ସଟ ହେଲା ଆମର କ'ଣ? Polar character. ତାପରେ ଲକ୍ଷ୍ୟ କର, ଆମର 3 ନମ୍ବର କ୍ୟାରେକ୍ଟର ଆସୁଛି reactivity, very very important. It is reactivity of carbonyl group.
କ'ଣ ରିଆକ୍ଟିଭିଟି ନା ଦେଖ, ଆମର ଜେନେରାଲି ଆଲଡିହାଇଡ୍ କିଟୋନ୍ ପଢ଼ିବା ମାନେ ଆମେ ଦେଖ ଏଇ ତିନିଟା ବିଷୟରେ ବେସିକାଲି ପଢ଼ିବା। ଗୋଟେ ହେଉଛି ଆମର ଫର୍ମାଲଡିହାଇଡ୍, ଏ ହେଉଛି ଆଲଡିହାଇଡ୍ ବାଲା, ଆଉ ଗୋଟେ ହେଉଛି ଏସିଟାଲଡିହାଇଡ୍ CH3COOH, ଆଉ ଗୋଟେ ହେଉଛି କ'ଣ ଆମର ଏସିଟୋନ୍ CH3COCH3। ଏଇ ତିନିଟା ବିଷୟରେ ଆମେ ବେସିକାଲି ପଢ଼ିବା କ'ଣ ନା ଏମାନଙ୍କର ପ୍ରିପାରେସନ୍ କ'ଣ ଆଉ ତାଙ୍କର କେମିକାଲ ପ୍ରପର୍ଟି କ'ଣ। ତ ଯେତେବେଳେ କେମିକାଲ ପ୍ରପର୍ଟି ପଢ଼ିବା ଏମାନଙ୍କର, ତାହେଲେ ଏମାନେ କେମିକାଲ ରିଏକ୍ସନ୍ କରୁଛନ୍ତି ବୋଲି ତା ବିଷୟରେ ପଢ଼ିବା। ତାହେଲେ କେମିକାଲ ରିଏକ୍ସନ୍ ପଢ଼ୁଛେ ମାନେ ତାହେଲେ ତାଙ୍କର ରିଏକ୍ଟିଭିଟିଟା କ'ଣ, ତାହେଲେ ଏ ତିନି ଜଣ ଭିତରୁ କିଏ ଭେରି ଫାଷ୍ଟ କେମିକାଲ ରିଏକ୍ସନ୍ କରିପାରିବ, ତାହେଲେ କ'ଣ ନା ଦେଖ, ଏ ତିନି ଜଣ ଭିତରୁ ସେ ତାର ଅର୍ଡ଼ରଟା ଦେଇଛି, ଫର୍ମାଲଡିହାଇଡ୍ଟା ଭେରି ଫାଷ୍ଟ କେମିକାଲ ରିଏକ୍ସନ୍ କରିବ, ତାପରେ ଏସିଟାଲଡିହାଇଡ୍, ତାପରେ ଏସିଟୋନ୍। କ'ଣ ପାଇଁ ନା ଦେଖ, ଆଙ୍କର ଯେ ଆମେ ରିଏକ୍ଟିଭ ଲେଖିଲା, ଏ ରିଏକ୍ଟିଭଟା କ'ଣ କରନ୍ତି ନା ଯେତେ ଅଛନ୍ତି ଆଲଡିହାଇଡ୍ କିଟୋନ୍ ସେମାନେ ବେସିକାଲି କେଉଁ ରିଏକ୍ଟିଭ ବା କେଉଁ କେମିକାଲ ରିଏକ୍ସନ୍ କରନ୍ତି ନା ମନେକର ସବୁଗୁଡ଼ା ନ୍ୟୁକ୍ଲିଓଫିଲିକ୍ ଏଡ଼ିସନ୍ ରିଏକ୍ସନ୍ କରନ୍ତି। ନ୍ୟୁକ୍ଲିଓଫିଲିକ୍ ଏଡ଼ିସନ୍ ରିଏକ୍ସନ୍, ସମସ୍ତେ ନ୍ୟୁକ୍ଲିଓଫିଲିକ୍ ଏଡ଼ିସନ୍ ରିଏକ୍ସନ୍ କରନ୍ତି। କ'ଣ ପାଇଁ? ତାହେଲେ ଫାଷ୍ଟ ଜାଣିବା କାହିଁକି ନ୍ୟୁକ୍ଲିଓଫିଲିକ୍ ଏଡ଼ିସନ୍ ରିଏକ୍ସନ୍ କରନ୍ତି, ତାପରେ ଜାଣିବା ତାଙ୍କର ରିଏକ୍ଟିଭ ଅର୍ଡ଼ରଟା କାହିଁକି ଫର୍ମାଲଡିହାଇଡ୍ ଅଧିକା, ତାପରେ ଏସିଟାଲଡିହାଇଡ୍, ତାପରେ ଏସିଟୋନ୍। କ'ଣ ପାଇଁ ନା ଦେଖ, ଆମେ ଏଇଖିଣା ପଢ଼ିକି ଆଇଲେ ନା ଯେହେତୁ ଆଲଡିହାଇଡ୍ କିଟୋନ୍ କାର୍ବୋକ୍ସିଲିକ୍ ଏସିଡ୍ ଅଛି, ଏ ସମସ୍ତଙ୍କ କତିରେ କାର୍ବୋନିଲ୍ ଗ୍ରୁପ୍ ଅଛି। ତାହେଲେ ଯେହେତୁ କାର୍ବୋନିଲ୍ ଗ୍ରୁପ୍ ଅଛି, ଆମେ ଜାଣିଛେ କାର୍ବନଟା କ'ଣ ପଜିଟିଭ୍ ଚାର୍ଜ, ଅକ୍ସିଜେନଟା ନେଗେଟିଭ୍ ଚାର୍ଜ। ତେଣୁ ଯେହେତୁ କାର୍ବନ ପଜିଟିଭ୍ ଚାର୍ଜ, ଆମର ଦେଖିବ ଯେତେ ବି କେମିକାଲ ରିଏକ୍ସନ୍ କରାହେବ, ମାନେ କ'ଣ କେମିକାଲ ରିଏକ୍ସନ୍ ନା ଏମାନଙ୍କୁ ନେଇକି ଆମେ ଗୋଟେ ଆଟାକିଂ ଏଜେଣ୍ଟ ସହିତ ରିଏକ୍ସନ୍ କରିବା। ତାହେଲେ ଆଟାକିଂ ଏଜେଣ୍ଟ ମାନେ କ'ଣ ଦୁଇ ପ୍ରକାର କହିଥିଲି ଆଟାକିଂ ଏଜେଣ୍ଟ, ଗୋଟେ ହେଉଛି ଇଲେକ୍ଟ୍ରୋଫାଇଲ୍ ଆଉ ଗୋଟେ ହେଉଛି ନ୍ୟୁକ୍ଲିଓଫାଇଲ୍। ଇଲେକ୍ଟ୍ରୋଫାଇଲ୍ ମାନେ କ'ଣ ନା ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ସ୍ପେସିସ୍, ମାନେ ପଜିଟିଭ୍ ଚାର୍ଜ ହେଲା। ନ୍ୟୁକ୍ଲିଓଫାଇଲ୍ ମାନେ କ'ଣ ଇଲେକ୍ଟ୍ରନ୍ ସଫିସିଏଣ୍ଟ ସ୍ପେସିସ୍, ମାନେ କ'ଣ ନେଗେଟିଭ୍ ଚାର୍ଜ ହେଲା। ତାହେଲେ ସେଇ ଯେ ଆଟାକିଂ ଏଜେଣ୍ଟ ସେମାନେ କ'ଣ କରିବେ, ଆଟାକ୍ କରିବେ ଏମାନଙ୍କ ସହିତ। ତାହେଲେ ଏମାନଙ୍କ ସହିତ ରିଏକ୍ସନ୍ କରିକି ସେମାନେ କେମିକାଲ ରିଏକ୍ସନ୍ କରିବେ। ତାହେଲେ କେଉଁମାନେ ଆଟାକ୍ କରିବେ, ଇଲେକ୍ଟ୍ରୋଫାଇଲ୍ ଆଟାକ୍ କରିବ ନା ନ୍ୟୁକ୍ଲିଓଫାଇଲ୍ ଆଟାକ୍ କରିବ? ନା ଇଏ ଓନ୍ଲି ନ୍ୟୁକ୍ଲିଓଫାଇଲ୍ ଆଟାକ୍ କରିବ। କ'ଣ ପାଇଁ ନା ଦେଖୁନ, ଏଇ ଯେ କାର୍ବୋନିଲ୍ ଗ୍ରୁପ୍ ସମସ୍ତଙ୍କ ତ ରହିଛି, କାର୍ବନଟା ଯେହେତୁ ପଜିଟିଭ୍ ଚାର୍ଜ ହେଲା, ତାହେଲେ ଯେହେତୁ ପଜିଟିଭ୍ ଚାର୍ଜ ତା କତିକି କିଏ ଆସି ଆଟାକ୍ କରିବ? ନେଗେଟିଭ୍। ଆଉ ନେଗେଟିଭ୍ ଆଟାକ୍ କଲା ମାନେ ଆମେ ଜାଣିଛେ କ'ଣ ସେଟା ନେଗେଟିଭ୍ଟା ନ୍ୟୁକ୍ଲିଓଫାଇଲ୍। ତାହେଲେ ଇଏ ସେତେବେଳେ ବି କେମିକାଲ ରିଏକ୍ସନ୍ କରିବେ ସବୁବେଳେ କ'ଣ ନା ନ୍ୟୁକ୍ଲିଓଫାଇଲ୍ କାହିଁକି ଆଟାକ୍ କରିବେ, କେବେ ବି ଇଲେକ୍ଟ୍ରୋଫିଲିକ୍ ଆଟାକ୍ କରିପାରିବେ ନାହିଁ, କାରଣ କାର୍ବୋନିଲ୍ ଗ୍ରୁପ୍ର କାର୍ବନଟା ହେଉଛି ପଜିଟିଭ୍ ଚାର୍ଜ। ତ ଯେହେତୁ ନ୍ୟୁକ୍ଲିଓଫାଇଲ୍ ଆଟାକ୍ କରିବେ, ଏଇଟା ସବୁଗୁଡ଼ା କହୁଛି ନ୍ୟୁକ୍ଲିଓଫିଲିକ୍। ପୁଣି ଏଡ଼ିସନ୍ ରିଏକ୍ସନ୍ କ'ଣ ପାଇଁ କହିଲା ନା ଏଡ଼ିସନ୍ ରିଏକ୍ସନ୍ ଦେଖ, ମୁଁ ଯଦି ଗୋଟେ ନ୍ୟୁକ୍ଲିଓଫାଇଲ୍ ମୁଁ କହିବି OH- ମାଇନସ୍କୁ ଆଣି ଆଟାକ୍ କରିବି, ଗୋଟେ ନ୍ୟୁକ୍ଲିଓଫାଇଲ୍ ଧର ମୁଁ ନେଲି OH ମାଇନସ୍, OH ମାଇନସ୍ଟା ଗୋଟେ ନ୍ୟୁକ୍ଲିଓଫାଇଲ୍, ତାହେଲେ ଆକୁ ଯଦି ମୁଁ ଆଟାକ୍ କରିବି ତ ମୁଁ ଫାଷ୍ଟରୁ କହିଛି ଯାହା ଉପରେ ମାଇନସ୍ ଚାର୍ଜ ଅଛି ମାନେ ଇଲେକ୍ଟ୍ରନ୍ ସଫିସିଏଣ୍ଟ ଅଛନ୍ତି, ତାମାନେ ତା ପାଖରେ ଗୋଟେ ପେୟାର ଅଫ୍ ଇଲେକ୍ଟ୍ରନ୍ ନିହାତି ଥିବ, ଗୋଟେ ପେୟାର ଅଫ୍ ଇଲେକ୍ଟ୍ରନ୍। ତାହେଲେ ଯେହେତୁ ଗୋଟେ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି, ଆର କ୍ୟାପାବିଲିଟି ଅଛି, ଇଏ ଚାହିଁଲେ ଇଏ କାର୍ବନ ସହିତ ଯେ ଆଟାକ୍ କରିବ ମାନେ କ'ଣ ନା ଡାଇରେକ୍ଟ ଆସି ଗୋଟେ ବଣ୍ଡ ଫର୍ମେସନ୍ କରିବ। ତାହେଲେ ଯଦି ଡାଇରେକ୍ଟ ଗୋଟେ ବଣ୍ଡ ଫର୍ମେସନ୍ କରିଦେଉଛି କାର୍ବନ କତିକି, କାର୍ବନ କତ ଦେଖ ଟୋଟାଲ୍ ବଣ୍ଡ ହେଉଛନ୍ତି ପାଞ୍ଚଟା, ଚାରିଟା ଥିଲା, ଗୋଟେ ଦୁଇଟା ତିନିଟା ଚାରିଟା ହେଇକି ଥିଲା, ଆଉ ଗୋଟେ ଆସି ଡାଇରେକ୍ଟ ବଣ୍ଡ ଫର୍ମେସନ୍ କଲାବେଳକୁ କେତେଟା ପାଞ୍ଚଟା। ତାହେଲେ ଯେହେତୁ ପାଞ୍ଚଟା ବଣ୍ଡ ହେଇଯାଉଛନ୍ତି, ତାହେଲେ ସିଏ ତ କାର୍ବନର ନେଚର କ'ଣ ସେ ଟେଟ୍ରାଭାଲେନ୍ସି, ଚାରିଟା ବଣ୍ଡ କରିବ। ତାହେଲେ ଚାରିଟା ବଣ୍ଡ ରଖିବା ପାଇଁ ସେ କ'ଣ କରୁଛି, ଏ ଯେ ଡବଲ ବଣ୍ଡ ହେଉଛି ଅକ୍ସିଜେନ୍ ପାଖରେ, ସେ କ'ଣ କରୁଛି ଗୋଟେ ବଣ୍ଡ ଅକ୍ସିଜେନ୍ ଦେଇଦେଉଛି। ଅକ୍ସିଜେନ୍ ଦେଇଦେଲା ମାନେ ଅକ୍ସିଜେନ୍ଟା କେଉଁ ଚାର୍ଜ ହେଇଯିବ, ମାଇନସ୍ ଚାର୍ଜ। ତାମାନେ ଏଇଠି ବଣ୍ଡ ଦେଇଦେଲା ମାନେ ଏଠି ବଣ୍ଡ ଭାଙ୍ଗିଗଲା ପରେ ଇଏ ସିଙ୍ଗିଲ୍ ବଣ୍ଡ ହେଇଯିବ ନା, ତାପରେ ତାର କେମିକାଲ ରିଏକ୍ସନ୍ ଯାହା କରୁଛୁ କରୁ। କିନ୍ତୁ ଏଠି କ'ଣ ଡବଲ ବଣ୍ଡ ଥିଲା, ନ୍ୟୁକ୍ଲିଓଫାଇଲ୍ ଆଟାକ୍ କଲା ପରେ ସେ କ'ଣ ସିଙ୍ଗିଲ୍ ବଣ୍ଡ ହେଉଛି। ତାମାନେ ଥିଲେ unsaturated double bond, nucleophile attack କଲା ପରେ ସେ ସିଙ୍ଗିଲ୍ ବଣ୍ଡ ହେଉଛି ନା ନାହିଁ, ମାନେ କ'ଣ ସାଚୁରେଟେଡ୍ ହେଉଛି। ତାହେଲେ ଆମେ ଜାଣିଛେ ଅନସାଚୁରେଟେଡ୍ ଯଦି ସାଚୁରେଟେଡ୍ କନଭର୍ଟ ହେଉଥିବ, ମାନେ ଡବଲ ବଣ୍ଡ ଟ୍ରିପଲ୍ ବଣ୍ଡ ଯଦି ସିଙ୍ଗିଲ୍ ବଣ୍ଡକୁ ଆମର କନଭର୍ଟ ହେଉଥିବ, ତାହେଲେ ସେଇଟା କୁହନ୍ତି ନା ଆମର ଏଡ଼ିସନ୍ ରିଏକ୍ସନ୍। ତାହେଲେ ଯେହେତୁ ଏଠି ଡବଲ ବଣ୍ଡଟା ସିଙ୍ଗିଲ୍ ବଣ୍ଡକୁ କନଭର୍ଟ ହେଉଛି, ପୁଣି ନ୍ୟୁକ୍ଲିଓଫାଇଲ୍ ପ୍ରେଜେନ୍ସରେ କନଭର୍ଟ ହେଉଛି, ସେଇଥିପାଇଁ ଏଇଟା କ'ଣ କୁହନ୍ତି ଆମର ନ୍ୟୁକ୍ଲିଓଫିଲିକ୍ ଏଡ଼ିସନ୍ ରିଏକ୍ସନ୍ ହେଲା। ତାହେଲେ ସମସ୍ତେ ମନେ ରଖିଥିବ ନ୍ୟୁକ୍ଲିଓଫିଲିକ୍ ଏଡ଼ିସନ୍ ରିଏକ୍ସନ୍ କରିବେ। ସମସ୍ତଙ୍କ କାର୍ବନ କତ ଦେଖ, କାର୍ବୋନିଲ୍ ନା ସବୁ ଆଲଡିହାଇଡ୍ କିଟୋନ୍ ପାଖରେ ଆମର କାର୍ବୋନିଲ୍ ଗ୍ରୁପ୍ ଅଛି। ଯେହେତୁ କାର୍ବୋନିଲ୍ ଗ୍ରୁପ୍ ଅଛି, ସମସ୍ତଙ୍କର କାର୍ବନ ଅଛନ୍ତି, ଏଇ କାର୍ବନକୁ ସବୁବେଳେ ଆଟାକିଂ ଏଜେଣ୍ଟ ରିଏକ୍ସନ୍ କରିବ। ତାହେଲେ ଆଟାକିଂ ଏଜେଣ୍ଟ ଯେତେବେଳେ ଆଟାକ୍ କରିବ ସବୁବେଳେ ନେଗେଟିଭ୍ ଚାର୍ଜଟା ହିଁ ଆଟାକ୍ କରିବ, ଯେହେତୁ କାର୍ବନଟା ପଜିଟିଭ୍ ଚାର୍ଜ। ତ ନେଗେଟିଭ୍ ଚାର୍ଜ ଆଟାକ୍ କଲା ମାନେ ଏଠି ନିହାତି ଡବଲ ବଣ୍ଡଟା ଭାଙ୍ଗି ସିଙ୍ଗିଲ୍ ବଣ୍ଡ ହେବ। ତାମାନେ ଏଠି ସବୁଆଡ଼େ ଏଡ଼ିସନ୍ ରିଏକ୍ସନ୍ ହେବ, ନ୍ୟୁକ୍ଲିୟର ଏଡ଼ିସନ୍।
କିନ୍ତୁ ଏବେ ତ ଜାଣିଗଲେ ସମସ୍ତେ ନ୍ୟୁକ୍ଲିଓଫିଲିକ୍ ଏଡିସନ୍ ରିଆକ୍ସନ୍ କରିବେ, କିନ୍ତୁ କିଏ very fast nucleophilic addition reaction କରିବ ନା ସେ କହୁଛି ଫର୍ମାଲଡିହାଇଡ୍। କ'ଣ ପାଇଁ ଏସିଟାଲଡିହାଇଡ୍ କରିପାରିବନି ବା କ'ଣ ପାଇଁ ଏସିଟୋନ୍ କରିପାରିବନି ନା ଦେଖ, ଆମର ଧର ଏସିଟୋନ୍କୁ ଲକ୍ଷ୍ୟ କରିବା। ଏସିଟୋନ୍ ଆମର କହୁଛି ନ୍ୟୁକ୍ଲିଓଫିଲିକ୍ ଏଡିସନ୍ ରିଆକ୍ସନ୍ କ'ଣ ପାଇଁ କରୁଛି ନା କାର୍ବନଟା ଯେହେତୁ ପଜିଟିଭ୍ ଚାର୍ଜ, ଇଏ ଯେହେତୁ ପଜିଟିଭ୍ ଚାର୍ଜ ଅଛି ସେଥିପାଇଁ ନେଗେଟିଭ୍ ଚାର୍ଜ ଆଟାକ୍ କରୁଛି। କିନ୍ତୁ ଦେଖନି, ଏସିଟୋନ୍ ପାଖରେ ଆମର ଏଇ ଯେ CH3ଟା ବସିଗଲେ, ଦୁଇଟା ଆଲକାଇଲ୍ ଯେ ବସିଉଛନ୍ତି, ଦୁଇଟା ଆଲକାଇଲ୍ ଆମର ଏଇଟା ପ୍ଲସ୍ I effect, ଇଏ ପ୍ଲସ୍ I effect ନା। ପ୍ଲସ୍ I effect ମାନେ କ'ଣ? ଇଲେକ୍ଟ୍ରନ୍ ଡୋନେଟିଂ। ଯେ ଇଲେକ୍ଟ୍ରନ୍ ଡୋନେଟ୍ କରେ ସେଟା ପ୍ଲସ୍ I effect. ତାହେଲେ ଇଏ ବି ଇଲେକ୍ଟ୍ରନ୍ ଡୋନେଟ୍ କରିବ, ଇଏ ବି ଇଲେକ୍ଟ୍ରନ୍ ଡୋନେଟ୍ କରିବେ। ଦୁଇ ଜଣ ଯେତେବେଳେ ଇଲେକ୍ଟ୍ରନ୍ ଡୋନେଟ୍ କରିବେ କାର୍ବନକୁ ଦୁଇ ପଟ ସାଇଡ଼ରୁ, କାର୍ବନଟା ପ୍ଲସ୍ ଚାର୍ଜ ରହିବ କି? ରହିବନି। ତାହେଲେ ସେ ଯେ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ଥିଲା କାର୍ବନଟା, ସେ ଇଲେକ୍ଟ୍ରନ୍ ସଫିସିଏଣ୍ଟ ହେଇଯିବ। ତାହେଲେ ତା ପାଖରେ ମାଇନସ୍ ଚାର୍ଜ କ୍ରିଏଟ୍ ହେବ, ଇଲେକ୍ଟ୍ରନ୍ ଡେନ୍ସିଟି ଅଧିକା ହେବେ, ଯାହାଫଳରେ କି ଇଏ ଯେତେବେଳେ ନେଗେଟିଭ୍ ଚାର୍ଜ ହେଇଯିବ ଆଉ ନ୍ୟୁକ୍ଲିଓଫାଇଲ୍ ଆସିକି ଆଟାକ୍ କରିପାରିବ କି? କରିପାରିବ ନାହିଁ। ତାହେଲେ ଏଠି ଦୁଇ ଜଣ ଇଲେକ୍ଟ୍ରନ୍ ଡୋନେଟ୍ କଲେ। ଏଠି ଦେଖ, ଏସିଟାଲଡିହାଇଡ୍ ଲକ୍ଷ୍ୟ କରିବା, ଏସିଟାଲଡିହାଇଡ୍ ବି ଦେଖ ଗୋଟେ ପ୍ଲସ୍ I effecting ଅଛି। ତାହେଲେ ପ୍ଲସ୍ I effecting ଅଛି ମାନେ ଇଏ ବି ଇଲେକ୍ଟ୍ରନ୍ ଡୋନେଟ୍ କରିବ କାହାକୁ? କାର୍ବନ ଦେଲେ କାର୍ବନ ବି ପଜିଟିଭ୍ ଚାର୍ଜ ଥିଲା, ଯିଏ ଥିଲା ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ଥିଲା, ଇଏ ଟିକେ ଇଲେକ୍ଟ୍ରନ୍ ସଫିସିଏଣ୍ଟ ହେବ, ତାହେଲେ ନେଗେଟିଭ୍ ଚାର୍ଜ କ୍ରିଏଟ୍ ହେବ। ତାହେଲେ ଇଏ ତ ପୁରା ନେଗେଟିଭ୍ ହେଉଛନ୍ତି, କାର୍ବନଟାକୁ ଦେଇ ପୁରା ନେଗେଟିଭ୍ କରିଦେଉଛି। ଇଏ ବି ଦେଉଛି କିନ୍ତୁ ତାଠାରୁ ଟିକେ କମ୍ ଦେଉଛି। କିନ୍ତୁ ଲକ୍ଷ୍ୟ କରନ୍ତୁ, ଫର୍ମାଲଡିହାଇଡ୍ ପାଖରେ କୌଣସି ପ୍ଲସ୍ I ବା ମାଇନସ୍ I effecting group କେହି ଅଛନ୍ତି କି? ତାହେଲେ ଯେହେତୁ କେହି ନାହାନ୍ତି, ତାହେଲେ ନର୍ମାଲି କାର୍ବନଟା ଆମର କ'ଣ ପଜିଟିଭ୍ ଚାର୍ଜ ଅଛି, ଆଉ ଗୋଟେ ନ୍ୟୁକ୍ଲିଓଫାଇଲ୍ ଆସି ଆଟାକ୍ କରିପାରିବ ସହଜରେ। ଆଟାକ୍ କଲେ ନ୍ୟୁକ୍ଲିଓଫିଲିକ୍ ଏଡିସନ୍ ରିଆକ୍ସନ୍ କରିପାରିବ। ତାହେଲେ ସେଇଥିପାଇଁ ଆଙ୍କର ଅର୍ଡ଼ର ଅଫ୍ ରିଆକ୍ଟିଭିଟି ତା ଲକ୍ଷ୍ୟ କରାଯାଏ, ଫାଷ୍ଟ ଫର୍ମାଲଡିହାଇଡ୍ କରିବ, ତାପରେ ଏସିଟାଲଡିହାଇଡ୍ କରିବ। ଏସିଟୋନ୍ର ସବୁଠାରୁ ଲେସ୍, କାରଣ ଏସିଟୋନ୍ ପାଖରେ ଦୁଇଟା ପ୍ଲସ୍ I effect ଅଛି, ଯାହାକି କାର୍ବନର ଇଲେକ୍ଟ୍ରନ୍ ଡେନ୍ସିଟି ବା କାର୍ବୋନିଲ୍ ଗ୍ରୁପ୍ର କାର୍ବନର ଇଲେକ୍ଟ୍ରନ୍ ଡେନ୍ସିଟିକି ସେ କ'ଣ କରୁଛନ୍ତି? ବଢ଼ାଉଛନ୍ତି, ଯାହାଫଳରେ ସେ ଇଲେକ୍ଟ୍ରନ୍ ପଜିଟିଭରୁ ଇଲେକ୍ଟ୍ରନ୍ ନେଗେଟିଭ୍ କନଭର୍ଟ କରୁଛି। ତାହେଲେ ଇଲେକ୍ଟ୍ରନ୍ ନେଗେଟିଭ୍ ହେଇଗଲା ମାନେ ସେ ଆଉ ନ୍ୟୁକ୍ଲିଓଫିଲିକ୍ ଏଡିସନ୍ ରିଆକ୍ସନ୍ କରିପାରିବ ହେଲା। ତାହେଲେ ଏତିକି ହେଉଛି ନେଚର ଅଫ୍ ରିଆକ୍ଟିଭିଟି। ଆମର ସମସ୍ତଙ୍କ ପାଖରେ ଯେହେତୁ କାର୍ବୋନିଲ୍ ଗ୍ରୁପ୍ ଅଛି, ତାହେଲେ ସେଇ କାର୍ବୋନିଲ୍ ଗ୍ରୁପ୍ର ରିଆକ୍ଟିଭିଟି ଆମେ ଦେଖିଦେଲେ ଫାଷ୍ଟ ନେଚର। ତାହେଲେ ଏବେ ଚାଲ ଆମର ମେନ୍ ପାଠ ଆସିବ କ'ଣ ନା ପ୍ରିପାରେସନ୍। ମେନ୍ ଆସିବ ଆମର କ'ଣ? Preparation of aldehyde and ketone. Preparation of aldehyde or ketone ଆମେ କେମିତି ପ୍ରିପାରେସନ୍ କରିବା, ମେନ୍ ପ୍ରିପାରେସନ୍ କରିବା, ତାପରେ ଯାଇ ତାର କେମିକାଲ ରିଆକ୍ସନ୍ କରିବା। ତାହେଲେ ପ୍ରିପାରେସନ୍ କ'ଣ ନା ଦେଖ, ଫାଷ୍ଟ ସେ କହୁଛି ପ୍ରିପାରେସନ୍ କେମିତି କରିବା ନା ଫାଷ୍ଟ କହୁଛି ସେ ପ୍ରିପାରେସନ୍ଟା ହେଉଛି oxidation of alcohol. Oxidation of alcohol ତାମାନେ ଗୋଟେ ଆଲକୋହଲକୁ ନେବ, ସେ ଆଲକୋହଲକୁ ଅକ୍ସିଡେସନ୍ କଲେ ଦେଖିବ ଆଇଦର ଆଲଡିହାଇଡ୍ ବା କିଟୋନ୍ ବାହାରିବ। ତାହେଲେ କେମିତି ନେବା? ଚାଲ ଗୋଟେ ଆଲକୋହଲ ନେବା। ଧର ଗୋଟେ ଆଲକୋହଲ ନେଲି CH3 CH2OH, CH3 CH2OH। ଜାଣିପାରୁଛ ନା? ଏଇଟା ଗୋଟେ ଆମର ୱାନ୍ ଡିରେ ଆଲକୋହଲ, ଯାହା ନାଁଟା ହେଉଛି ଇଥାଇଲ୍ ଆଲକୋହଲ। Ethyl alcohol. ତାହେଲେ ଏଇ ଯେ ୱାନ୍ ଡିରେ ଆଲକୋହଲ ହେଲା, ସେ କହୁଛି ଆକୁ ଯଦି ଆମେ ଅକ୍ସିଡେସନ୍ କରିବା, ଅକ୍ସିଡେସନ୍ ମାନେ କ'ଣ? ଫାଷ୍ଟ କହିଛି ଏଡ଼ିସନ୍ ଅଫ୍ ଅକ୍ସିଜେନ୍, ତାହେଲେ ଗୋଟେ ଅକ୍ସିଜେନ୍ ଆଡ଼୍ କରିବା। ତାହେଲେ କାହା ପ୍ରେଜେନ୍ସରେ ନା ଅକ୍ସିଡେସନ୍ ଯେତେବେଳେ ହୁଏ ତ ମୁଁ କହିଛି ତାର ଅକ୍ସିଡାଇଜ୍ ଏଜେଣ୍ଟଟା କ'ଣ ନା K2Cr2O7 by H2SO4। ଆ ପ୍ରେଜେନ୍ସରେ ଯେତେବେଳେ ଆମର ଅକ୍ସିଡେସନ୍ କରିବା, ଅକ୍ସିଡେସନ୍ କଲେ କ'ଣ ହେବ ନା ଏଟା ବି ତୁମକୁ ଆଲକୋହଲ ଫିନଲ୍ ଇଥର ପଢ଼େଇଛି, ଦେଖିବ ନା କ'ଣ ନା ଯେତେବେଳେ ଅକ୍ସିଡେସନ୍ ହୁଏ ଆଇଦର ଅକ୍ସିଜେନ୍ ଆଡ଼୍ ହେଇପାରିବ, ନହେଲେ କ'ଣ ହାଇଡ୍ରୋଜେନ୍ ଲସ୍ ହେବ। ତାହେଲେ ଏଇଠି ଅକ୍ସିଡେସନ୍ କେମିତି ହେଉଛି ନା ଏଠି ଗୋଟେ H+ କାଟୁଛେ, ଏଠି ଗୋଟେ H- କାଟୁଛେ, ଏଠି ଓ, ଟୋଟାଲ୍ କ'ଣ ହେଉଛନ୍ତି H2 ହେଇ ପଳେଇବେ। H H O water ହେଇ ପଳେଇଲା ପରେ ଏଇ ଯେ ଅକ୍ସିଜେନ୍ଟା ଅଛି, ଦେଖନ୍ତୁ ଏଇ ଅକ୍ସିଜେନ୍ଟା ଡବଲ୍ ନେଇଯିବ ନା? କାହିଁକି ନା ଏଠି ଆମେ ଯେତେବେଳେ ଗୋଟେ H+ କାଟୁଛେ, ଏଠି ଗୋଟେ H- କାଟିଥିବା। ତାହେଲେ ଯଦି ଏଠି H+ କାଟୁଛେ, ଅକ୍ସିଜେନ୍ ଉପରେ କେଉଁ ଚାର୍ଜ ଥିବ? Minus charge. ଏଠି ଯେତେବେଳେ H- କାଟୁଛେ, H- ମାନେ ଟୋଟାଲ୍ ବଣ୍ଡ ସହିତ କଢ଼ା ହେଇଥିବ H-। ତାହେଲେ H- କରିଦେଇଛେ ନା କାର୍ବନ କତିରେ କେଉଁ ଚାର୍ଜ ଥିବ? Plus charge. ତାହେଲେ ଏଠି H+ ପଳାଇଲା ବେଲେ ଓ ମାଇନସ୍, ଏଠି H- ପଳାଇଲା ବେଳେ କାର୍ବନ ପ୍ଲସ୍। ତାହେଲେ ମାଇନସ୍ ଆଉ ପ୍ଲସ୍ ମିଶିଲେ ଗୋଟେ ବଣ୍ଡ ହେଇଯିବ ନା? ତାହେଲେ ବଣ୍ଡ ହେଇଗଲେ ସେ ଅକ୍ସିଜେନ୍ଟା ସେ ସିଙ୍ଗଲ ବଣ୍ଡ ଅଛି, ସେଟା ଡବଲ ହେଇଯିବ। ହେଇଗଲା ଆମ ପ୍ରଡ଼କ୍ଟ ବାହାରିଲା ଦେଖିନି ଏସିଟାଲଡିହାଇଡ୍ CH3 C double bond H, CH3 bond C double bond bond H। ବାହାରିଲା କ'ଣ ଆମର? ଦେଖୁନି, ଏସିଟାଲଡିହାଇଡ୍ ବାହାରିଲା ନା? ଆମର ଏଇଟା ଦରକାର ଥିଲା ଏସିଟାଲଡିହାଇଡ୍। କିନ୍ତୁ ମନେ ରଖିଥିବ, ଏଇଠି ଆମର ଯେ ଆଲକୋହଲକୁ ଅକ୍ସିଡେସନ୍ କଲା ପରେ ଯେ ଆଲଡିହାଇଡ୍ ବାହାରିଲା, ଆଲଡିହାଇଡ୍ଟା ତ ମୁଁ ଫାଷ୍ଟରୁ କହିଛି, ଆଲଡିହାଇଡ୍ଟା କ'ଣ ନା ଗୋଟେ ଭେରି ଫାଷ୍ଟ ଅକ୍ସିଡାଇଜିଂ ଆଇଟମ୍। ମାନେ ଆଲଡିହାଇଡ୍ ଫର୍ମେସନ୍ ହେଲା ମାନେ ସେ ବାହାର ଅକ୍ସିଜେନ୍ ସହିତ କଣ୍ଟାକ୍ଟ ଆସି ଅକ୍ସିଜେନ୍ ସହିତ ମିଶିକି ସେ କ'ଣ ହେଇଯିବ ନା କାର୍ବୋକ୍ସିଲିକ୍ ଏସିଡ୍ ହେଇଯିବ। ସିମ୍ପଲ୍, ଏଇଟା ଖାଲି ଏଚ୍ ଅଛି, ଗୋଟେ ଅକ୍ସିଜେନ୍ ଆଡ଼୍ କରିଦେଲେ ଏଇ ଟୋଟାଲ୍ ହେଇଯିବ କ'ଣ? Carboxylic CH3 C double OH। ଏଇ ଅକ୍ସିଜେନ୍ଟା ଖାଲି ଏଚ୍ ପଛ ହେଇଯିବ। ଆଉ ତାହେଲେ ଅକ୍ସିଜେନ୍ଟା ଇଲେକ୍ଟ୍ରୋନେଗେଟିଭ୍, ହାଇଡ୍ରୋଜେନ୍ଟା ଇଲେକ୍ଟ୍ରୋପଜିଟିଭ୍, ତା କତିରେ ଆସି ଖାଲି ବସିଯିବ OH, ଏଡ଼ିସନ୍ ହେଇଗଲା। କିନ୍ତୁ ଆମର ତ ଦରକାର ହେଉଛି ଆମେ ପ୍ରିପାରେସନ୍ କ'ଣ କରିବା? ଆଲଡିହାଇଡ୍। ଆଉ ଇଏ ତ ସାଙ୍ଗେ ସାଙ୍ଗେ ବାହାର ଯଦି କିଛି ନ ଦେବ ଏଠି, ଡାଇରେକ୍ଟ ଆଲଡିହାଇଡ୍ଟା କ'ଣ କନଭର୍ଟ ହେବ? କାର୍ବୋକ୍ସିଲିକ୍। ତାହେଲେ ସେଇଥିପାଇଁ ଆମର ଯେହେତୁ ଆଲଡିହାଇଡ୍ ଦରକାର, ଏଇଠି ଗୋଟେ ଆଲକୋହଲକୁ ଆଲଡିହାଇଡ୍ କନଭର୍ଟ କଲାବେଳେ ଗୋଟେ ବ୍ଲକିଂ ଏଜେଣ୍ଟ ଦିଆଯାଏ। ବ୍ଲକିଂ ବା ଯେ ବ୍ଲକିଂ ଏଜେଣ୍ଟଟା କ'ଣ କରେ, କାମ କ'ଣ କରେ ନା ସେ ଆଲକୋହଲକୁ କନଭର୍ଟ କରିବ ଅନଲି ଆଲଡିହାଇଡ୍, ଆଲଡିହାଇଡ୍କୁ ଆଉ ଫର୍ଦର ଅକ୍ସିଡେସନ୍ କରତେ ଦେବ ନାହିଁ। ସେଇ ବ୍ଲକିଂ ଏଜେଣ୍ଟଟା କ'ଣ ନା ମନେ ରଖିଥିବ, ଏଠି ଦିଆଯାଏ PCC, pyridine chlorochromate। ଏଇଟା ଗୋଟେ ବ୍ଲକିଂ ଏଜେଣ୍ଟ। ଏଇଟା ବ୍ଲକ୍ କରି ରଖିବ, ଆଲଡିହାଇଡ୍ ବ୍ଲକ୍ କରି ରଖିବ, ମାନେ ସେ ଟୋଟାଲ୍ କଭର୍ କରି ରଖିବ, ଯାହାଫଳରେ ଆଲଡିହାଇଡ୍ ଆଉ ଫର୍ଦର ଅକ୍ସିଡେସନ୍ କରିପାରିବ। ଫର୍ଦର ସିନା ଅକ୍ସିଡେସନ୍ କଲେ କାର୍ବୋକ୍ସିଲିକ୍ ଏସିଡ୍, ନ କଲେ ତାର ଡାଇରେକ୍ଟ ଆଲଡିହାଇଡ୍ ହେଲା। ତାହେଲେ ସେ ଅନୁସାରେ ଦେଖ, ଆମର ଫାଷ୍ଟ 1 degree alcohol, primary ଆଲକୋହଲକୁ ଆମେ ଅକ୍ସିଡେସନ୍ କଲାବେଳକୁ ବାହାରିଲା ଆଲଡିହାଇଡ୍। ସେଟା ଯଦି ଆମେ ନେବା ସେକେଣ୍ଡାରୀ ଆଲକୋହଲ, ସେକେଣ୍ଡାରୀ ଆଲକୋହଲ କ'ଣ? ତାହେଲେ ନେଲି ମୁଁ CH3 bond CH CH3OH। ଏଇଟା ଜାଣିପାରୁଛ ନା? ସେକେଣ୍ଡାରୀ ଆଲକୋହଲ CH3, ସେ ଦୁଇଟା ଆଲକାଇଲ୍ ଅଛି ଆଉ OH ଲାଗିଛି, ପୁଣି CH ଅଛି। ତାହେଲେ ଏଇ କାର୍ବନକୁ ଦୁଇଟା କାର୍ବନ ସହିତ ଆଟାଚ୍ ହେଇଛି। ଗୋଟେ କାର୍ବନ ସହିତ ଦୁଇଟା କାର୍ବନ ସହିତ ଆଟାଚ୍ ହେଇଯିବ, ସେଟା ସେକେଣ୍ଡାରୀ। ଯଦି ଗୋଟେ କାର୍ବନ ଗୋଟେ କାର୍ବନ ସହିତ ଆଟାଚ୍ ହେଇଯିବ, ସେଟା 1D। ତାହେଲେ ଏଇଟା ସେକେଣ୍ଡାରୀ ଆଲକୋହଲ। ତାହେଲେ ସେକେଣ୍ଡାରୀ ଆଲକୋହଲ ଯଦି ଆମେ ଅକ୍ସିଡେସନ୍ କରିବା, ଦେଖ, ସେଇ K2Cr2O7 in presence ଯଦି H2S ଉପରେ ଦେଇକି ଅକ୍ସିଡେସନ୍ କରିବା, ଦେଖ ଆମର ବାହାରିବ କିଟୋନ୍। ଏଇଟା ବାହାରିଥିଲା ଆଲଡିହାଇଡ୍, ଏଇଟା ବାହାରିବ କିଟୋନ୍। କେମିତି ନା ସେମିତିଆ ଏଠି ଯେମିତି HOH କାଲ, ଏଠି ସେମାନଙ୍କ ଏଚ୍ ମାଇନସ୍ ଗୋଟେ, ଏଚ୍ ପ୍ଲସ୍ ଗୋଟେ ଆଉ ଓ। ଟୋଟାଲ୍ ଯେତେବେଳେ ୱାଟର ପଳେଇବ, ପଳେଇଲା ପରେ ଏଇ ଯେ ଅକ୍ସିଜେନଟା ରହିଲା, ଦେଖନି, ସି ବଣ୍ଡ ଓ ଯେ ଅଛି, ଏଇଟା ଡବଲ ବଣ୍ଡ ହେଇଯିବ। ଯେମିତି ଏଠି ଡବଲ ବଣ୍ଡ ହେଲା, ଅକ୍ସିଜେନଟା ଡବଲ ବଣ୍ଡ, ଏଠି ଡବଲ ବଣ୍ଡ, ଡବଲ ବଣ୍ଡ, ଏଟା ପ୍ରଡକ୍ଟ ଆସିବ। ଦେଖନ୍ତୁ, CH3 bond C double bond O bond CH3। ତାହେଲେ ହେଲେ କ'ଣ ହେବ? CH3 bond C double bond O bond CH3। ଏଟା ବାହାରିଲା ନା? ଦେଖୁନି, କିଟୋନ୍ ବାହାରିଲା ନା? ଏସିଟୋନ୍। କ'ଣ ହେଲା? ଏସିଟୋନ୍ ହେବ। ତାହେଲେ ସେଇଟା ମନେ ରଖିଥିବ, ପ୍ରାଇମେରୀ ଆଲକୋହଲକୁ ଅକ୍ସିଡେସନ୍ କଲେ ବାହାରିବ ଆଲଡିହାଇଡ୍, ସେକେଣ୍ଡାରୀ ଆଲକୋହଲକୁ ଅକ୍ସିଡେସନ୍ କଲେ ବାହାରିବ କିଟୋନ୍। ହେଲା? କିନ୍ତୁ ଟର୍ସିଆରୀ ଆଲକୋହଲ ଅକ୍ସିଡେସନ୍ ହେଇପାରିବ ନାହିଁ। କାହିଁକି ଟର୍ସିଆରୀ ଆଲକୋହଲ ଅକ୍ସିଡେସନ୍ ହେଇପାରିବନି ନା ତା ପାଖରେ ଟର୍ସିଆରୀ ଆଲକୋହଲ ହେଲେ ତା ପାଖରେ ହାଇଡ୍ରୋଜେନ୍ ସର୍ଟ ଅଛି। ଏଇଠି ଯେ ଅକ୍ସିଜେନଟା ଏଡ଼୍ କଲା ପରେ ଏଚ୍ ଏଚ୍ ଓ କାଟି ଦେଉଛ, ୱାଟର କାଟି ଦେଉଛ, ଟର୍ସିଆରୀ ଆଲକୋହଲ ଏଚ୍ ଏଚ୍ ରହିପାରିବ କି ନା? ରହିଥିବନି। କେବଳ କାର୍ବନ କତର ତିନିଟା ଆଲକାଇଲ୍ ଥିବ। ଆଉ ତିନିଟା ଆଲକାଇଲ୍ ହେଲେ କ'ଣ ହେବ? ଅକ୍ସିଡେସନ୍ ହେଇପାରିବନି, କାରଣ ଏଠି ହାଇଡ୍ରୋଜେନ୍ ସେ ଲସ୍ ନ କରିପାରୁଛି ଯେହେତୁ ସେ ଆଉ ଆଲଡିହାଇଡ୍ରୁ, ଆମ ଟର୍ସିଆରୀ ଆଲଡିହାଇଡ୍ରୁ ବା ଟର୍ସିଆରୀ ଆଲକୋହଲ ଆମେ ଆଲଡିହାଇଡ୍ ପାଇପାରିବା ନାହିଁ। ସେଥିପାଇଁ ଟର୍ସିଆରୀ ଆଲକୋହଲ ରିଏକ୍ସନ୍ କରେ ନାହିଁ, କେବଳ ପ୍ରାଇମେରୀ ଆଉ ସେକେଣ୍ଡାରୀ ହେଇପାରିବ। ହେଲା? ତାହେଲେ ଏ ହେଉଛି ଫାଷ୍ଟ ପ୍ରିପାରେସନ୍, ଯେଉଁଟାକି କ'ଣ ଆଲକୋହଲ ଆମେ ଆଲଡିହାଇଡ୍ ପାଇଲେ। ହେଲା? ସେକେଣ୍ଡ ଲକ୍ଷ୍ୟ କର କ'ଣ